ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ଆମର ଗେଟଅପ୍ ଦେଖି ଜାଣିପାରୁଥିବେ ଯେ ଆମେ ନିହାତି କୁଆଡ଼େ ବାହାରିଛୁ। ମୁଁ ଯାହା କହୁଥିଲି, ମୋ ମାମୁଁଙ୍କ ଝିଅର ହାଫ୍ ଶାରୀ ମାନେ ସେରମନି ଅଛି, ତ ସେଇଠିକି ଆମେ ଯାଉଛୁ। ପାଖାପାଖି ଅଧା ଅଧି ଦୂର ପଳେଇ ଆସୁଛୁ, ମାନେ ଗୁଣୁପୁର କ୍ରସ୍ କରିକି ଏଇଟା ବନଦୁର୍ଗା ମନ୍ଦିରଟାରେ ପହଞ୍ଚିଲୁ। ଆଉ ବହୁତ ଟାଇଟ୍ ଲାଗିଲା, ଭାବିଲୁ ଟିକେ ଓହ୍ଲେଇକି ଠାକୁରଙ୍କୁ ଦର୍ଶନ କରିକି ଯିବୁ। ତ ଚାଲନ୍ତୁ, ଆଉ ଡେରି କରିବାନି। ଦେଖ, ପାଗ ବି ବହୁତ ମେଘୁଆ ହେଇଛି, କେତେବେଳେ ବି ବର୍ଷା ଛେଚିପାରେ। ତ ଚାଲନ୍ତୁ ଯିବା, ଏବେ ମାମୁଁ ଘରକୁ ଯିବା, ଚାଲନ୍ତୁ।
ଆମେ ପୁରା ବର୍ଷାରେ ଭିଜି ଭିଜି ଯାଉଛୁ ଏବେ। ଆଉ ଗାଡ଼ି ଚଲାଉଛନ୍ତି, ମାନେ ଟିକେ ଟିକେ ବର୍ଷା ପଡୁଛି, ମାତ୍ର ତିନ୍ତି ଗଲୁ ପୁରା ଏବେ। ଆଉ କ'ଣ କରିବୁ? ଫାଇନାଲି ପହଞ୍ଚିଗଲୁ ଏଇଠି। ଭିଜି ଭିଜି ଭାଉଜ ଗଲା, ଭାଉଜ ଡ୍ରେସ୍ ଗଲା।
ମୋ ଡ୍ରେସ୍ ବି ଗଲା।
ଗଲା।
ବି ଡ୍ରେସ୍ ଗଲା।
ମିଷ୍ଟି ପୁରା ତ ପୁରା ଭିଜିଗଲୁ।
ଡ୍ରେସ୍ ବି ଗଲା।
ମୋର କିଛି ହେଇନି।
ଏ ଯାକ ପଡୁଛି ପରା, ହେ ପଡୁଛି।
ଏ ପଡ଼ିଛି, କ'ଣ କିଛି ହବନି। ଭାଉଜ ପିନ୍ଧୁଛନ୍ତି ପାଉଁଜି।
ମିଷ୍ଟି ନେ ତ ବସେ। କଣ ପାଇଁ ନାହିଁ?
ଖାଇବ, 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 ସେ ଖାଇବ।
ବନ୍ଦ।
ହାଇ କରିଦେ ଟିକେ।
ସ୍ୱାତି ଅନ ସ୍ୱାତି।
ହେଲା, ଆମ ପାଇଁ ଖାଇବା ପଳେଇ ଆସିଲାଣି। ଖାଇବୁନି?
ଇଏ ନାଚୁଛି, ତୁ ନାଚୁଛୁ, ସେମିତି ପରା ଆର ବି।
ଆଉ ମିଷ୍ଟିକୁ ଯୁଆଡ଼େ ଗଲେ ଫଟୋ ଉଠାଉଛି। ଟିକେ ହସୁନୁ ଲୋ, ବିଜାର କରିଦେଲୁ ଫଟୋ ଉଠେଇବା ପାଇଁ।
ଶାନ୍ତି ଲାଗିଲା ନା?
ବାୟା କରିଦେଲେ ମୋ ପିଲାକୁ।
ମୁଁ ଚାର୍ଜ ବସିକି ନାହିଁ ବୋଲିକି।
ଏ ମିଷ୍ଟିକୁ କିଏ କିଏ ଜାଣିଛ ରେ? ମିଷ୍ଟିକୁ କିଏ କିଏ ଜାଣିଛ ତମେ? ତୁ ଜାଣିଛୁ? ଭିଡ଼ିଓ ଦେଖୁଛ ତାର? ଭିଡ଼ିଓ ଦେଖୁଛ? ଗୋଟେ ଫଟୋ ଉଠେଇ ଦିଦି ବିଜାର ହେଇଗଲାଣି।
ତାର ଶାନ୍ତି ଟିକେ ହେଇଯିବ ମୋ।
ତୁ ସିଆଡ଼େ ପଳେଇଥିଲୁ ଯେ ଆଣେ ଆଣେ ବୋଲି କହୁଥିଲେ।
ମା, ଦରକାର ନାହିଁ ଆମକୁ, ଫଟୋ ଦରକାର ନାହିଁ, ଆମ ଅଛି କଥା।
ସେ ଦୋକାନରେ ଡ୍ରେସ୍ କିଣିକି ଆସିଲି ତ ସେମିତିରେ ଲେଟ୍ ହେଲା।
ହଉ।
ଆଚ୍ଛା, ନେକ୍ସଟ କାଇଁ?
ହଜିଗଲା ଟିକେ। ଦୀପ୍ତି ହଜିଗଲା କି?
ଖେଳୁଛି କି?
ଯିବା। ଯିବା। ହଁ, ଭୋଜି ଫାତ ସବୁ ସରିଲା, ଆମେ ଚାଲିଲୁ ଏବେ।
ଆସିଲା ବେଳକୁ ତ ତିନ୍ତିଲୁ, ଗଲା ବେଳକୁ ଦେଖାଯାଉ।
ଦେଖାଯାଉ କ'ଣ ହଉଛି। କ'ଣଟା?
ଡ୍ରେସ୍।
ତମେ ଚଲେଇବ ନା ମୁଁ ଚଲେଇବେ? ମତେ ତମ ଚଲେଇଲେ ଡର ଲାଗୁଛି, ପକେଇଦବ ବୋଲି।
ଡର ନୂଆ ଚଲାଳି ଭଳି।
ପକେଇଦବ ବୋଲି ଡର ଯାଉଛି ମୁଁ। ନାଇଁ, କାହାକୁ ପକେଇଲେ ପକାଉ ସିନା, ମତେ ପକେଇଦିନ ଆଉ ମୋ ପିଲାକୁ ମତେ। ଏଇଟା କରିଦିଅ, ବାଇ କରିଦିଅ। ହଁ, ଆମେ ବାହାରି ପଡ଼ିଲୁ ପଦମପୁର। ଆମର ସବୁ କାର୍ଯ୍ୟକ୍ରମ ଏଠିରୁ ସରିଲା। ପେଟେ ପେଟେ ଖାଇଲୁ, ସବୁ କଲୁ। ଏବେ ଭାଉଜ ଗାଡ଼ି ଚଲେଇକି ପୁରା ଜିର୍ଣ୍ଣ କରୁଛନ୍ତି। ହଁ, ବାଇ କରିଦେ ମା, ବାଇ କରିଦେ, ବାଏ ବାଏ।
ମାନେ ଏବେ ଆମେ କାଶୀନଗର ଅଛୁ ଆଉ ଖାଇଦେଲୁ ତ ପେଟେ ପେଟେ। ଆଉ କ'ଣ ଯେ ସ୍ପ୍ରାଇଟ୍ ଆଣିବାକୁ ଯାଇଛନ୍ତି ଭାଇ ଟିକେ ହଜମ କରିବା ପାଇଁ। ହାଇ କହିଦିଅ, ହାଇ। ହାଇ ହାଇ ହାଇ। ପଳେଇଲେ ତାଙ୍କେ, ପଳେଇଲେ। ହାଇ କରିବା ସିକୁ କହିଲି ଯେ କ୍ୟାମେରାକୁ ଦେଖିକି ହାଇ କରେ, ସେ କିନ୍ତୁ ସେ ଗୋଟେ ନୂଆ ଆଣ୍ଟିଟାକୁ ହାଇ କରିଦେଲା ଆଉ ତାଙ୍କେ ବି ହାଇ ବାଇ କରିଦେଇକି ପଳେଇଲେ। ଆଉ କି ଭାଇ ସେଇଠି ଅଛନ୍ତି ଦେଖନ୍ତୁ। ବର୍ତ୍ତମାନ ଆମେ କାଶୀନଗରରେ ଅଛୁ। କାଶୀନଗର ଏଇଟା ହେଉଛି ସିମ୍ବଲ ଲୋକେସନ୍, କାଶୀନଗର NAC।
ଫୁଟି ଧରି ପଳେଇ ଆସିଲି।
ଫୁଟି ଧରି ପଳେଇ ଆସିଲୁ? ହବ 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 ହବ, ଶାନ୍ତିରେ ହବ। ଦେଇଦେ ତାକୁ, ମିଷ୍ଟି ଗୋଟେ ଦେଇଦେ।
ଏଇଟା ତମ ପାଇଁ, ଏଇଟା ଡାଡି ପାଇଁ।
ଆଉ ତୁ?
ମୁଁ ପିଇବିନି।
ପିଉନି?
ଆମର
ଆଁ।
ପିଇବି ପିଇବି।
ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି ଆଜି ନୂଆ ଡ୍ରେସ୍ ପିନ୍ଧିଛି ଆଉ କେମିତି ଦେଖାଯାଉଛି। ମିଷ୍ଟି ପଛକୁ ଗଲୁ। ଦେଖନ୍ତୁ ତାର ପ୍ୟାଣ୍ଟ ଟପ୍ କେମିତି ଦେଖାଯାଉଛି, କମେଣ୍ଟ ଦ୍ୱାରା ଜଣାଇବେ।
ଆରେ ମୋ ପାଇଁ ଆଣିଥିଲି, କିଏ ବନେଇଲା?
ବାଟ ଯାକ ପୁରା ଛେଳି। ମିଷ୍ଟି ଗୋଟେ ନବା କି ମିଷ୍ଟି?
ନାଇଁ ନାଇଁ, ଗନ୍ଧ।
କାଲି
ଗନ୍ଧ ଗନ୍ଧ ବୋଲଛି ଆଉ ଖାଇଦଉଥିଲ।
କାଲି ଗୋଟେ ଦିନ ଗ୍ୟାପ୍ ହେଲେ ବୁଧବାରଟା ପାଗ କରିବା ନବା କି ଗୋଟେ? ପୁରା ରାସ୍ତା ଭର୍ତ୍ତି ଦେଖନ୍ତୁ।
ବାহ, ବଢିଆ ବାସ୍ନା ହଉଛି।
ଡ୍ରି ଡ୍ରି ଡ୍ରୁ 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 ଡ୍ରୁ।
ଭାଇନା, କେତେଟା ଛେଳି ଅଛି ଏଇଟା? କେତେଟା ଛେଳି? 200ଟା। କି ବୋଲଛି ଜାଣିନି, ଗଣିନି ବୋଲଛି।
ଏ ବି ଗଣି।
ମୁଁ ମଧ୍ୟ ଗଣିନି। ପଳେଇ ଆସିଲୁ ଗୁଣପୁର। ଘାସି ଏଇଠି ଅଛି, ମୁଁ ଚା କିଣିକି ଦଉଛି ଘାସି। ଭାଉଜ ଏଠି ପିଲାକୁ ଧରିକି ଚା ପିଉଛନ୍ତି। ମିଷ୍ଟି ମିଷ୍ଟି କଣ ଖାଉ ଦେଖ।
ମିଷ୍ଟି ସରିଗଲା।
ହଁ,
ଗୁଣପୁର ଆସିଲ।
କାଲି ଭାଇନା ଇଏ ଆଇଥିଲା ଯେ ସକାଳଠୁ ହସୁଛି, ରାତି ବୋଲେ ଗଲା ପର୍ଯ୍ୟନ୍ତ ହସୁଛି ଆଜ୍ଞା। ଯେତେବେଳେ ଗଲା ମୁହଁ ଟିକେ ଶୁଖେଇଦେଲା।
ତାପରେ କାନ୍ଦ ଆରମ୍ଭ।
ଦେଖୁଛି କୁଆଡେ ପଳାଇଲି ବୋଲିକି।
ହୁଁ।
ଗୁଣପୁର ଆସିଲ।
ଏ ରହୁନୁ, ରହ, ପଡ଼ିଯିବୁ। ରହିବୁ କି ତ ଗୁଣପୁର ରହିବୁ କି?
ହଁ।
କାହା ପାଖରେ ରହିବୁ? ଗାଁ ସିଧା ଜାଗାରେ।
ଆଗକୁ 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 ଆସେ।
ଆଗରେ ଠିଆ ମାମା,
ଆରେ
ଆଗରେ ଛିଡ଼ା ହବନି ଜାଗା।
ଆଉ ଦାଦି ଥିବ।
ହଁ,
ଚାଲ, ଭାଇ ପାଖକୁ ନେଇଯିବି ସେ।
ପୁରୁଣା ଜାଗାକୁ ଆମେ ପଳେଇ ଆସୁଛୁ ଏବେ। ମାନେ ଏଇଟା ଦେଇକି ପାର କରୁଛୁ ଗୁଣପୁର ଷ୍ଟାଣ୍ଡକୁ ପଳେଇ ଆସିଲୁ ଆମେ। କ'ଣ କରୁଛ ଏ? ଲଗା ଲଗେଇବ ନା କି ସେଇଟା ଅଟୋକୁ ଲଗେଇବ? ତମର ଚଲାକୁ ଭାଇ ମତେ ଏମିତି ଡର ଲାଗୁଛି, ସତ ବିଶ୍ୱାସ କର, ମତେ ବେଶୀ ଡର ଲାଗୁଛି ରେ।
ୟାର ମତେ ଠେଲି ଦିଦି, ମୋ ଆଣ୍ଠୁ ଲାଗିଯାଇଛି ସାମ୍ନାରେ।
କିଛି ଆଉ ତୁ ମତେ ଡର ଲାଗୁଛି। ମାନେ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଏବେ ହେଲା ସନ୍ଧ୍ୟା 8:25 ହେଲାଣି। ଆଉ ଟିକେ ବୁଲାବୁଲି କରିକି ଆସିକି ପହଞ୍ଚିଗଲୁ ଘରେ। ଆଉ ମିଷ୍ଟି ଡିପ୍ସି ତ ଏଠି ଖେଳୁଛନ୍ତି ଦେଖନ୍ତୁ। ଆଉ ଭାଉଜ ସେଇ ଘରେ କାମ ତାଙ୍କର ଚାଲିଛି। ଆଉ ଯାଇଥିଲୁ, ବହୁତ ମସ୍ତି କରିକି ବହୁତ ଏନ୍ଜୟ କରିକି ଆସିଲୁ, ବହୁତ ଖୁସି ଲାଗିଲା। ନାଇଁ ମିଷ୍ଟି? ହଁ, କେମିତି ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଆଉ ମିଷ୍ଟିକୁ ସେଲ୍ଫି ଉଠେଇ ଉଠେଇ ବିଜାର କରିଦେଲେ। ମିଷ୍ଟି ମୋତେ ବହୁତ ବିଜାରି ହେଇଗଲା, ତାକୁ ଝିକି ଝିକି ନେଇକି ସେଲ୍ଫି ଉଠେଇଛନ୍ତି ଆଜି। ତୁ କାହିଁକି ମନା କରୁଛୁ ସେଲ୍ଫି ଉଠେଇବା ପାଇଁ?
ଝିକି ଝିକି ନେଇକି ମତେ ଭିଡିଓ ଫଟୋ ଉଠିଗଲେ।
ହେଲେ ଉଠେଇଲେ ଉଠେଇବୁନି ତମକୁ ତାଙ୍କେ ଭଲ
ସିଆଡ଼େ ବେଶୀ ଫଟୋ ଉଠୁଛନ୍ତି।
ତମକୁ ତ ଭଲ ପାଉଛନ୍ତି, ତାଙ୍କ ଫଟୋ ଉଠୁଛନ୍ତି, ଭଲ ପାଉଛନ୍ତି ମାମା, ସେଥିପାଇଁ ଫଟୋ ଉଠଉଛନ୍ତି ହେଲା। ଆଉ କାହାର ଫଟୋ ଉଠୁନ, ତମର କାହିଁ ଫଟୋ ଉଠଉଛନ୍ତି? ତମକୁ ବେଶୀ ଭଲ ପାଉଛନ୍ତି ବୋଲିକି ଉଠଉଛନ୍ତି ହେଲା। ଆକ୍ଚୁଆଲି ମିଷ୍ଟି କିଛି ଜାଣୁନି, ଆଉ ଯିଏ ଫଟୋ ଉଠେଇବା ଆସିବ ବୋଲେ ସେ ତାକୁ ଇଗ୍ନୋର କଲା ଭଳିଆ କରୁଛି। ମାନେ ଛୋଟ ପିଲା ଜାଣିପାରୁନି, ଆଉ କ'ଣ କରିବା।
ସାଇକେଲ ଚଲେଇ ଚାଲିଯିବି।
ବର୍ଷା ଆସୁଛି ମାମା, ତିନ୍ତିବୁ କି?
ବର୍ଷା ଆସିଲେ ମତେ ଜର ହୁଏ।
ମେଡ଼ିକାଲ ଯିବୁ ବର୍ଷା ଆସିଲେ, ଜ୍ୱର ହେଲେ। ଆସେ ଚାଲ।
ମୁଁ ଏଇଠି ଥିବି।
ନାଇଁ, ବର୍ଷା ଆସୁଛି ମାମା, ଆସ। ନାଇଁ।
ସାଇକେଲ ଚଲଉଥିବି ଡାଡି।
ହେଲା ମୋ ବର୍ଷାରେ ତିନ୍ତି ଦେଖ, ହାତ ଜାଗା ପାଣି ପଡ଼ିଲା ଦେଖ। ଚାଲ, ଏବେ ତ ଥଣ୍ଡା ଫଣ୍ଡା ଛାଡ଼ୁନି, ଆଉ ଥରେ ବିଜାରି ହଇରାଣ ହବ। ବାହାରେ ଫୁଲ୍ ବର୍ଷା ଆସିଲା, ସେଥିପାଇଁ ଆମେ ଭିତରୁ ଧରିକି ପଳେଇ ଆସିଲୁ ପିଲାମାନଙ୍କୁ। ଆଉ ଭାଉଜ ଦେଖ ଏବେ ସେଠି ଯାଇକି ମାନେ ଭୋଜି ଭାତ ସବୁ ସରେଇକି ପଳେଇ ଆସିକି ପୁରା ପିଲାମାନଙ୍କୁ ଖାଇବାକୁ ଦେଇକି ପୁରା ରେଡ଼ି। ମୋର ମୋତେ ଡ୍ୟୁଟି ଅଛି, ମୋତେ ଭାଉଜ ଖାଇବାକୁ ଦେଇକିବେ, ମୁଁ ମୋତେ ପଳେଇବି। ଭାଉଜ ନାଇଁ ନାଇଁ ନାଇଁ, ମୁଁ ଛୋଟ ପିଲା ନୁହେଁ ହେଲା।
ନା ଖୁଆଇଦେବି କଣ? ଏମିତି ଖୁଆଇଲା ପରେ କାଖେଇକି ଖୁଆଇଦେବି କି? କାଖେଇକି ଖୁଆଇଦେବି କି?
ହଁ।
କାଖି।
ଆସ।
ଏ ମା, ମୋର ଡବଲ ଅଛ ତମରେ।
ମତେ ପୁଣି ଭାଉଜ କାଖେଇକି ଖୁଆଇବେ, ନିଜେ ବସି ପଡ଼ିବେ ସେମାନେ, ଅଣ୍ଟା ଭାଙ୍ଗିଯିବ
ଅଣ୍ଟା ଭାଙ୍ଗିଯିବ।
ମିଷ୍ଟି ମା, ଆଉ ମିଷ୍ଟି ଏଠି ଦେଖ, ଖେଳ ଲାଗିଛି ତାର, ଭାତ ଖାଉଛି। ମିଷ୍ଟି, ମିଷ୍ଟି, ଭାତ ଖାଉଛୁ ନାଇଁ ଲୋ ତୁ?
ଢୁକି ଦେଲାଣି ଆଉ।
ଇଏ ଘରେ ଚପଲ ପିନ୍ଧି ବୁଲୁଛି ସାନ।
ବେଶୀ ଚିକଣ ନା।
ହଁ।
ଏ।
ଆମର ଘରେ ଆଉ କିଛି ନଥିଲା, ସେଥିପାଇଁ ଆମେ ଅଣ୍ଡା ଦୁଇଟା ନା ତିନିଟା ଥିଲା, ତାହିଁରେ ମ୍ୟାନେଜ୍ କରିଦେଉଛୁ। ଆଉ ଏଇ ଭାତ ଡାଲି ତ ହେଇଯାଇଛି, ଆଉ ଏଇ ଅଣ୍ଡାଟା ଟିକେ ଗୋଟେ ଗୋଟେ ହେଲେ ସରିଯିବ। ଆଉ ଭାଉଜ ପୁରା ହସି ହସି ଖାଇବା ଆଜି ଜଣାପଡ଼ୁଛି।
ଅଧା ଅଣ୍ଡା।
ଅର୍ଧ ଅଣ୍ଡାରେ ଭାଉଜ ଆଜି ଖାଇବେ। ଆଉ ସିଆଡ଼େ ଚୁଣ୍ଟେଇ ଖାଇ ଦେଇକି ପଳାଇছে, ସେଥିପାଇଁ ଆଜି ଭୋକ ସେତେ ଜଣାପଡ଼ୁନି। ସେଥିପାଇଁ ଭାଉଜ ଆଜି ଏଇଟା କଲେ।
ମମି, ମୁଁ
ଧନ୍ୟବାଦ ଏତିକି କରିବା ପାଇଁ। ଆଉ କେଉଁ ସ୍ତ୍ରୀ ଲୋକ କରିପାରିବେ କି ନାହିଁ ମୁଁ ଜାଣିନି, କାହିଁ ମାନେ ଏତେ ମାନେ ଦୂରକୁ ଯାଇ
ସିଏ କଣ କରିପାରିବେ, ନହେଲେ ଆଇଁଷ ଫାଇଁଷ କରିଦେବେ।
ଏତେ ଦୂର ଯାଇକି ନିଜେ ଗାଡ଼ି ଡ୍ରାଇଭିଂ କରିକି ଚଲେଇକି ଆସିକି ଏବେ ଖାଇବାକୁ ବାଢ଼ିଦେଲେ। ଦେଖ, ଆମକୁ ଏତିକି ଖୁସି ଲାଗୁଛି ନାଇଁ ମିଷ୍ଟି ମା? ଦି ଭଉଣୀ ଖୁଆଇଦେଲେ, ଆମ ପାଇଁ ବାଢ଼ିଦେଲେ।
ହଁ।
ହଁ।
ମୋ ପାଇଁ ବି ବାଢ଼ିଦେଲେ।
ହଁ, ମୋତେ ଖୁଆଇଦଉନ ଟିକେ, ସମସ୍ତଙ୍କୁ ଖୁଆଇଲେ ମୋତେ ଟିକେ ଖୁଆଇଦଉନ।
ଏବେ ସଂକେତ। ହାଁ, ତାଙ୍କମାନେ ଦେହ ଯାହା ଶୁଙ୍କୁଡ଼ି ମାଟା କରିଦେବ, ତମେ କରିବ କି?
ନାଇଁ ନାଇଁ ନାଇଁ, ମୋ ଦରକାର ନାହିଁ, ମୁଁ ନିଜେ ନିଜେ ଖାଇବି ମା।
ହେଲେ ତମେ କଣ ଛୋଟ ପିଲା ନା କଣ ତମକୁ ଖାଇବେ?
ଯ ହେ ଯ ନ ଖ।
ହଁ, ତୁ ଆଗା ଛୋଟ ପିଲା ଲୋ।
ହଁ, ତମ ବୋଉ ଯେମିତି ଖାଉଥିଲେ, ଆଇଁଷ ଫାଇଁଷ କରୁଥିଲେ, ସେମିତି ତମେ କରିବ ଆଉ ତମକୁ ଟିକେ ଖୁସି ଲାଗିବ।
ହଁ, ମୋ ବୋଉର କଥା ତ ମନେ ପଡ଼ିଲା। ଆଉ